ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣି ମନ୍ଦିର ଦାନବାକ୍ସ ଖୋଲା ହେଲା। ଦେଖିବାକୁ ପାଇଲୁ ମାଙ୍କ ହୁଣ୍ଡିରୁ ପୁଳା ପୁଳା ଟଙ୍କା। ରାୟଗଡ଼ା ସ୍ଥାନୀୟ ସହରର ପ୍ରତିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ମଝି ଘରିଆଣି ମନ୍ଦିରକୁ ଦେଶ ବିଦେଶ ପଡ଼ୋଶୀ ରାଜ୍ୟରୁ ବହୁ ସଂଖ୍ୟାରେ ବୁଦ୍ଧିଜୀବୀ, ଭକ୍ତ ଓ ଶ୍ରଦ୍ଧାଳୁମାନେ ଦର୍ଶନ କରିବାକୁ ଆସି ମନସ୍କାମନା ପୂରଣ କରିବା ନିମନ୍ତେ ମନ୍ଦିର ପରିସରରେ ଥିବା ହୁଣ୍ଡି ବା ଦାନବାକ୍ସରେ ମନ୍ଦିର ଅଭିବୃଦ୍ଧି ନିମନ୍ତେ ସ୍ୱଇଚ୍ଛାରେ ଦାନ କରିଥାନ୍ତି। ମାଙ୍କ ଘଣ୍ଟ ପର୍ବ ଉପଲକ୍ଷେ ମନ୍ଦିର ପରିସରରେ ଥିବା ହୁଣ୍ଡି ଖୋଲାଯାଇଛି। ତେବେ ଆଜି ସକାଳ 9 ଘଣ୍ଟା ସମୟରେ ଗଣତି ଆରମ୍ଭ ହୋଇଥିଲା। ଏହି ଗଣତି ସମୟରେ ବାଲାଜୀ ମନ୍ଦିର ସେବକ, ସତ୍ୟସାଇ ବାବା ସଂସ୍ଥା, ଜେମ୍ସ ଶିକ୍ଷା ଅନୁଷ୍ଠାନ, ମଣିଦୀପା ମହିଳା ସଂଘ ଓ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସହାୟତା କରିଥିଲେ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗଣତି କରିଥିଲେ। ହୁଣ୍ଡିରୁ ବାହାରିଲା ମୋଟା ନଗଦ ଟଙ୍କା 45,01,249 ଟଙ୍କା, ସୁନା 29 ଗ୍ରାମ, ରୂପା 1 କେଜି 169 ଗ୍ରାମ, $77 ବିଦେଶୀ ମୁଦ୍ରା ମିଳିଥିଲା। ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମକର୍ତ୍ତାମାନେ ଉକ୍ତ ଟଙ୍କା ମାଙ୍କ ଆକାଉଣ୍ଟରେ ଜମା କରିଛନ୍ତି।